ପ୍ରଥମତଃ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତିର ପ୍ରତ୍ୟେକଟି ଓଡ଼ିଆଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖିଲେ, ସକାଳୁ ଗାଧେଇ ପାଧେଇ ମୁଁ ରେଡ଼ି ହେଇଯାଇଛି। ଯେହେତୁ ପୂଜା କରିବାର ଦାୟିତ୍ୱ ବଡ଼ ଯା ନେଇଥିଲେ, ତେଣୁ ମୋତେ ସେ ଦେଇଥିଲେ ଦାୟିତ୍ୱ ଥାଳି ସଜାଇବାର। ତେଣୁ ମୁଁ ଦେଖନ୍ତୁ ଏଇଠି ନଡ଼ିଆ, କଦଳୀ, ଦୁବ, ବରକୋଳି ପତ୍ର, ଆମ୍ବ, ଆମ୍ବ ପତ୍ର, ଦୀପ, ଫୁଲ, ଯାହା ଯାହା ଆମର ପୂଜା ପାଇଁ ଦରକାର ସେଇ ସବୁ ଥାଳି ସଜେଇ ଦେଇଥିଲି। ଆଉ ଏଇଠି ମୋ ଥାଳିଟି ପ୍ରସ୍ତୁତ ହେଇଯାଇଛି। ବୃନ୍ଦାବତୀ ମାଆଙ୍କ ପାଖରେ ପଣା ପାଇଁ ଦିଦି ଦେଖନ୍ତୁ ଏଇଠି ଛେନା ଆଉ ଗୁଡ଼ ଦେଇ ଦେଇଥିଲେ। ଆମେ ଦୁଇ ଯା ଆଣି ଏଇଠି ଠାକୁରଙ୍କ ପାଖେ ସବୁ ଜିନିଷ ସଜେଇ ଦେଇଥିଲୁ। ଏବେ ନନା ମଧ୍ୟ ଆସିଯାଇଛନ୍ତି। ନନା ଆସି ତାଙ୍କ ପୂଜା ଆରମ୍ଭ କରିଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ ଆମର ଜଗନ୍ନାଥ ପଛରେ ରହିଯାଇଛନ୍ତି। ଆଉ ଏଇଠି ଦେଖନ୍ତୁ ମୋ ଶାଶୁ ତାଙ୍କର ଲାଗିଛନ୍ତି ଠେକିଟାକୁ କଣା କରିବାରେ, ଆଉ ହସ ତ ତାଙ୍କର ମନ ଖୁସି ହେଇଯିବ। ଆଉ ଏଇଠି ଆମେ ଦୁଇ ଯା ଠିଆ ହେଇଛୁ, ନନା ତାଙ୍କର ପୂଜା କରୁଛନ୍ତି। ସମସ୍ତେ ହୁଏତ ଜାଣିଥିବେ, ତଥାପି ମୁଁ କହି ରଖେ କାହିଁକି ପଣା ସଂକ୍ରାନ୍ତି ଦିନ ବୃନ୍ଦାବତୀ ମାଆଙ୍କ ଉପରେ ଠେକି ବନ୍ଧାଯାଇ ତାଙ୍କୁ ଜଳ ଏବଂ ପଣା ଅର୍ପଣ କରାଯାଏ। ସୂର୍ଯ୍ୟ ବସନ୍ତ ଋତୁ ଏବଂ ମୀନ ରାଶିକୁ ବିଦାୟ ଦେଇ ଗ୍ରୀଷ୍ମ ଋତୁ ଏବଂ ମେଷ ରାଶିକୁ ପ୍ରବେଶ କରନ୍ତି। ଗ୍ରୀଷ୍ମ ଋତୁ ଆରମ୍ଭରୁ ଶରୀରରେ ଜଳର ପରିମାଣ ସ୍ଥିର ପାଇଁ ଆମ ଓଡ଼ିଶାରେ ପ୍ରସ୍ତୁତ ହୁଏ ପଣା। ବିଭିନ୍ନ ପ୍ରକାର ପଣା ଓଡ଼ିଶାରେ ପ୍ରସ୍ତୁତ ହୁଏ, ବେଲପଣା, ଛତୁଆ ପଣା, ଦହି ପଣା ଇତ୍ୟାଦି। ଓଡ଼ିଆ ସଂସ୍କୃତିରେ ବୃନ୍ଦାବତୀ ଝାଉଁଳିବାକୁ ଅଶୁଭ ମନାଯାଏ। ତେଣୁ ବୃନ୍ଦାବତୀ ମାଆଙ୍କୁ ଶାନ୍ତ ରଖିବା ପାଇଁ ଠେକି ବନ୍ଧାଯାଇ ମାଆଙ୍କୁ ଜଳ ଏବଂ ପଣା ଅର୍ପଣ କରାଯାଏ। ହେଇ ଦେଖୁନାହାନ୍ତି, କଥା ହେବା ଭିତରେ ଆମ ପୂଜା ମଧ୍ୟ ସରିଲା। ଏଠାରେ ନନା ପଳେଇଲେ। ପୂଜା ସରିଲା ପରେ ମୁଁ ଏଇଠି ଆସି ବୃନ୍ଦାବତୀ ମାଆଙ୍କୁ ଜଳ ଅର୍ପଣ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିଦେଲି। ଏଠି ମୋ ପୂଜା ମଧ୍ୟ ସରିଯାଇଛି। ପୂଜା ସାରି ମୁଁ ଠାକୁରଙ୍କୁ ତାଙ୍କ ଆଶୀର୍ବାଦ ଭିକ୍ଷା କରି ସିଧା ଚାଲିଲି ଆଜି ସଂକ୍ରାନ୍ତି ବୋଲି ଅଳତା ଲଗାଇବାକୁ। ମୋତେ ଅଳତା ଠିକ୍ସେ ଲଗେଇ ଆସେନି, ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଆମ ଘରେ ଆଜି ପଣା ସଂକ୍ରାନ୍ତି ପାଇଁ ବଡ଼ ଯା ସୁନ୍ଦର ପଣାଟିଏ ପ୍ରସ୍ତୁତ କରିଥିଲେ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଗର୍ବ କରେ ମୁଁ ଓଡ଼ିଆ ବୋଲି। ଜୟ ଜଗନ୍ନାଥ।